ନମସ୍କାର, ଜୟ ଜଗନ୍ନାଥ ପିଲାମାନେ। ଆଜିର ଏହି ଭିଡ଼ିଓରେ ଆମେ ସ୍ୱାଧୀନତା ଦିବସ ଉପଲକ୍ଷେ ସୁନ୍ଦର ରଚନାଟିଏ ଲେଖିବା। ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ଉପକ୍ରମ। ସ୍ୱାଧୀନତା ଆମର ଅଧିକାର, ଦେଶର ସମ୍ମାନ ଆମର ଦାୟିତ୍ୱ। ଭାରତ ଏକ ବିଶାଳ ଓ ଗୌରବମୟ ଦେଶ। ଅନେକ ଜାତି, ଧର୍ମ, ଭାଷା ଓ ସଂସ୍କୃତିର ଲୋକ ଏଠାରେ ଭାଇଚାରାର ସହିତ ବାସ କରନ୍ତି। ପ୍ରତିବର୍ଷ ଅଗଷ୍ଟ ମାସ 15 ତାରିଖ ଆମ ଦେଶରେ ସ୍ୱାଧୀନତା ଦିବସ ଭାବରେ ପାଳନ କରାଯାଏ। ଏହା ଭାରତୀୟମାନଙ୍କ ପାଇଁ ଏକ ଐତିହାସିକ ଓ ଗୌରବମୟ ଦିନ। ବର୍ଣ୍ଣନା। ପ୍ରାୟ 200 ବର୍ଷ ଧରି ଭାରତ ବ୍ରିଟିଶ ଶାସନ ଅଧୀନରେ ଥିଲା। ସେହି ସମୟରେ ଭାରତୀୟମାନେ ଅନେକ ଅନ୍ୟାୟ ଓ ନିର୍ଯାତନାର ସମ୍ମୁଖୀନ ହୋଇଥିଲେ। ଦେଶକୁ ପରାଧୀନତାର ଶୃଙ୍ଖଳରୁ ମୁକ୍ତ କରିବା ପାଇଁ ଅନେକ ମହାନ ଦେଶଭକ୍ତ ନିଜର ଜୀବନକୁ ଉତ୍ସର୍ଗ କରିଥିଲେ। ମହାତ୍ମା ଗାନ୍ଧୀ, ନେତାଜୀ ସୁଭାଷ ଚନ୍ଦ୍ର ବୋଷ, ଭଗତ ସିଂ, ଚନ୍ଦ୍ରଶେଖର ଆଜାଦ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ସମେତ ଅସଂଖ୍ୟ ସ୍ୱାଧୀନତା ସଂଗ୍ରାମୀଙ୍କ ତ୍ୟାଗ ଓ ସଂଘର୍ଷ ଭାରତର ସ୍ୱାଧୀନତା ଆନ୍ଦୋଳନକୁ ଶକ୍ତିଶାଳୀ କରିଥିଲା। ଶେଷରେ 1947 ମସିହା ଅଗଷ୍ଟ ମାସ 15 ତାରିଖରେ ଭାରତ ବ୍ରିଟିଶ ଶାସନରୁ ସ୍ୱାଧୀନତା ଲାଭ କଲା। ଏହି ଦିନ ଭାରତୀୟ ଇତିହାସରେ ଏକ ସୁବର୍ଣ୍ଣ ଅଧ୍ୟାୟ ଭାବେ ଚିରସ୍ମରଣୀୟ ହୋଇ ରହିଗଲା। ସ୍ୱାଧୀନତା ଦିବସ ଅବସରରେ ଦେଶର ସମସ୍ତ ବିଦ୍ୟାଳୟ, ମହାବିଦ୍ୟାଳୟ ଓ ସରକାରୀ କାର୍ଯ୍ୟାଳୟରେ ଜାତୀୟ ପତାକା ଉତ୍ତୋଳନ କରାଯାଏ। ଛାତ୍ରଛାତ୍ରୀମାନେ ଦେଶଭକ୍ତିମୂଳକ ଗୀତ, ଭାଷଣ, ନୃତ୍ୟ ଓ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମରେ ଯୋଗ ଦିଅନ୍ତି। ଦିଲ୍ଲୀର ଲାଲକିଲ୍ଲାରେ ପ୍ରଧାନମନ୍ତ୍ରୀ ଜାତୀୟ ପତାକା ଉତ୍ତୋଳନ କରି ଦେଶବାସୀଙ୍କୁ ସମ୍ବୋଧିତ କରନ୍ତି। ସ୍ୱାଧୀନତା କେବଳ ଏକ ଅଧିକାର ନୁହେଁ, ଏହା ଏକ ବଡ଼ ଦାୟିତ୍ୱ। ଦେଶର ଉନ୍ନତି ପାଇଁ ପ୍ରତ୍ୟେକ ନାଗରିକ ସଚ୍ଚୋଟ, ଦାୟିତ୍ୱବାନ ଓ ଦେଶପ୍ରେମୀ ହେବା ଆବଶ୍ୟକ। ଛାତ୍ରଛାତ୍ରୀମାନେ ଭଲ ଭାବେ ପାଠ ପଢ଼ି, ଶୃଙ୍ଖଳିତ ହୋଇ ଏବଂ ନିଜ ଦେଶ ପାଇଁ ଭଲ କାମ କରି ଦେଶର ଭବିଷ୍ୟତକୁ ଉଜ୍ଜଳ କରିପାରିବେ। ଉପସଂହାର। ଦେଶ ଆମର ଗର୍ବ, ଦେଶର ସେବା ଆମର କର୍ତ୍ତବ୍ୟ। ତେଣୁ ସ୍ୱାଧୀନତା ଦିବସରେ ଆମେ ସ୍ୱାଧୀନତା ସଂଗ୍ରାମୀଙ୍କ ତ୍ୟାଗକୁ ସ୍ମରଣ କରିବା ସହ ଦେଶର ଏକତା, ଅଖଣ୍ଡତା ଓ ଉନ୍ନତି ପାଇଁ ସଦା ନିଷ୍ଠାର ସହିତ କାମ କରିବାକୁ ସଂକଳ୍ପ ନେବା ଉଚିତ। ତ ପିଲାମାନେ, ଭିଡ଼ିଓଟିକୁ ଲାଇକ୍ କରିକି ସାଙ୍ଗମାନଙ୍କ ସହିତ ସେୟାର କରିନେବ ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବ। ଧନ୍ୟବାଦ।